ଆଜିଠୁ ଆରମ୍ଭ ହୋଇପାରେ ରଥ ନିର୍ମାଣ କାମ। ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ। ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଓଭରଟାଇମ୍ କାମ କରିବାକୁ ସହମତି ଦେଇଛନ୍ତି ବିଶ୍ୱକର୍ମା ମହାରଣା। ବଦଳିବ ସମ୍ଭାବ୍ୟ ବାତ୍ୟାର ଗତିପଥ। ଆଣ୍ଡାମାନ ସାଗରରେ ଲଘୁଚାପ ସ୍ଥିର। 7 ତାରିଖରେ ନେବ ବାତ୍ୟା ଅମ୍ଫାନର ରୂପ। ସ୍କାଇମେଟ୍ର ପୂର୍ବାନୁମାନ, ଓଡ଼ିଶା, ଆନ୍ଧ୍ର କିମ୍ବା ମିଆଁମାର ମୁହାଁଇପାରେ। 7 ଦିନ ପାଇଁ ଭାରତ ଉପକୂଳ ପ୍ରତି ନାହିଁ କୌଣସି ବିପଦ। ଗଞ୍ଜାମକୁ ନେଇ ବଢ଼ିଲା ଚିନ୍ତା। ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟର ମୋଟ 170 ଆକ୍ରାନ୍ତଙ୍କ ମଧ୍ୟରୁ 5 ଜିଲ୍ଲାରେ 152 ସଂକ୍ରମିତ। ଗତ 24 ଘଣ୍ଟାରେ ସର୍ବାଧିକ 3535 ନମୁନା ପରୀକ୍ଷା। ପୁଣି ପ୍ରବାସୀ ଓଡ଼ିଆ ଶ୍ରମିକ ବସ୍ ଦୁର୍ଘଟଣାଗ୍ରସ୍ତ। ଟାଙ୍ଗି କୁହୁଡ଼ି ଛକରେ ଟ୍ରକକୁ ପଛପଟୁ ଧକ୍କା ଦେଲା। ଘଟଣାସ୍ଥଳରେ ବସ୍ ଡ୍ରାଇଭର ମୃତ, ସମସ୍ତ ଶ୍ରମିକ ସୁରକ୍ଷିତ। ହାଇଦ୍ରାବାଦରୁ 40 ଜଣଙ୍କୁ ନେଇ ଆସୁଥିବା ବେଳେ ଅଘଟଣ। ଏବଂ ଅମାନିଆକୁ ବୁଝାଇବାକୁ ଯାଇ ଯାଜପୁର ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ଅଭିନବ ଅଭିନୟ ମାଧ୍ୟମରେ କରୋନା ମୁକାବିଲା ନେଇ ସଚେତନ କରୁଛନ୍ତି ବରିଷ୍ଠ ଅଧିକାରୀ। ଭିଡିଓରେ ଅଛନ୍ତି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ।